ରେକର୍ଡ ସ୍ତରରେ ବାୟୁ ପ୍ରଦୂଷଣ ମାତ୍ରା। ଭାରତର ଟପ୍ 10 ପ୍ରଦୂଷିତ ସହରରେ ଓଡ଼ିଶାର ୬ ସହର। ରାଜ୍ୟରେ ୬ ସହରରେ ଚିନ୍ତା ବଢ଼ାଉଛି ପ୍ରଦୂଷଣ। ଓଡ଼ିଶାରେ ବାଲେଶ୍ୱର ସବୁଠାରୁ ପ୍ରଦୂଷିତ ସହର। ଦିଲ୍ଲୀରେ ବାୟୁ ଗୁଣବତ୍ତା ସୂଚକାଙ୍କ ସର୍ବାଧିକ 351। ଅତ୍ୟନ୍ତ ଖରାପ ବର୍ଗରେ ରହିଛି ଦିଲ୍ଲୀ ପ୍ରଦୂଷଣ। ରେକର୍ଡ ସ୍ତରରେ ବାୟୁ ପ୍ରଦୂଷଣ ମାତ୍ରା। ଭାରତର ଟପ୍ 10 ପ୍ରଦୂଷିତ ସହରରେ ଓଡ଼ିଶାର ୬ ସହର। ଦିଲ୍ଲୀରେ ବାୟୁ ଗୁଣବତ୍ତା ସୂଚକାଙ୍କ ସର୍ବାଧିକ 351 ରେକର୍ଡ, ଯାହା ଅତ୍ୟନ୍ତ ଖରାପ ବର୍ଗରେ ରହିଛି। ସେପଟେ ରାଜ୍ୟରେ ୬ ସହରରେ ଚିନ୍ତା ବଢ଼ାଇଛି ପ୍ରଦୂଷଣ। ସକାଳ 9ଟା ସୁଦ୍ଧା ରେକର୍ଡ ହୋଇଥିବା ତଥ୍ୟ ଅନୁସାରେ ଓଡ଼ିଶାରେ ସବୁଠାରୁ ପ୍ରଦୂଷିତ ସହର ହେଉଛି ବାଲେଶ୍ୱର। ବାୟୁ ପ୍ରଦୂଷଣ ମାତ୍ରା 318 ରେକର୍ଡ କରାଯାଇଛି। AQI 286 ସହ ତାଳଚେର ଦ୍ୱିତୀୟ ଓ କଟକ 289 ସହ ତୃତୀୟ ପ୍ରଦୂଷିତ ସହର। ଅନୁଗୁଳ 281, ଭୁବନେଶ୍ୱର 279, ରାଉରକେଲା 228 AQI ରେକର୍ଡ ହୋଇଛି। ନଜର ପକାନ୍ତୁ ଅପରାହ୍ନ 4ଟା ସୁଦ୍ଧା ରେକର୍ଡ ହୋଇଥିବା ତଥ୍ୟ ଉପରେ। ବାଲେଶ୍ୱର AQI 306 ସହ ରେକର୍ଡ ପ୍ରଥମ ସ୍ଥାନରେ, କଟକ AQI 277 ସହ ଦ୍ୱିତୀୟ ସ୍ଥାନରେ, ଭୁବନେଶ୍ୱର AQI 266 ସହ ତୃତୀୟ ସ୍ଥାନରେ ରହିଛି। ଅନୁଗୁଳ AQI 236, Rourkela AQI 241, Talcher AQI 255। ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ଏକ ଦୀର୍ଘସ୍ଥାୟୀ ଯୋଜନା କାର୍ଯ୍ୟର ଆବଶ୍ୟକତା ରହିଛି ବୋଲି ମତ ରଖିଛନ୍ତି ବିଶିଷ୍ଟ ପରିବେଶବିତ୍।
ସମସ୍ତଙ୍କୁ ୟୁଜୁଆଲି କୁହାହେଉଛି ଆମେ ମାସ୍କ ପିନ୍ଧନ୍ତୁ, ନିଜ ମାସ୍କ ପିନ୍ଧିକି ପ୍ରୋଟେକ୍ଟ କରନ୍ତୁ, ଦରକାର ପଡ଼ିଲେ ବାହାରକୁ ବେଶୀ ଯାଆନ୍ତୁ ନାହିଁ।
ଏଟା କୁହୁଡ଼ି କିମ୍ବା ଧୂଳି ପ୍ରଦୂଷଣ କି ଧୂଆଁ ପ୍ରଦୂଷଣ କ'ଣ, ସେଟା ଆମେ ସାଧାରଣ ଲୋକ ହିସାବରେ ଜାଣିପାରୁନେ।
ରାଉରକେଲା ବିଗତ ଦିନରେ ବି ଗୋଟେ ପଲ୍ୟୁଟେଡ୍, ମାନେ ପଲ୍ୟୁସନ୍ ଫ୍ରି ଜୋନ୍ ନଥିଲା ଏବଂ ହାଇଲି ପଲ୍ୟୁଟେଡ୍ ସିଟି ବି ଥିଲା। ତେଣୁ ଏଇ ପ୍ରକାର ଯଦି ଆକୁ କଣ୍ଟ୍ରୋଲ ନ କରାଯାଏ, ତାହେଲେ ରାଉରକେଲା ପାଇଁ ନିଶ୍ଚିତ ରୂପେ ଗୋଟେ ବିପଦ ହେବ।
ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ, ପରିବେଶ ବିଭାଗର ସମ୍ମିଳିତ ଉଦ୍ୟମରେ ଏସବୁ କାର୍ଯ୍ୟ କରାଗଲେ, ଦୀର୍ଘସୂତ୍ରୀ କାର୍ଯ୍ୟ ଗମ୍ଭୀରତାର ସହ ତାର କାର୍ଯ୍ୟାନ୍ୱୟନକୁ ଠିକ୍ ଭାବରେ କରାଗଲେ ଆଗାମୀ ସମୟରେ ହୁଏତ ପ୍ରଦୂଷଣ ମାତ୍ରାକୁ କିଛି ପରିମାଣରେ ନିୟନ୍ତ୍ରଣ କରିବାରେ ଆମେ ସକ୍ଷମ ହେବା।
ଏବେ ନଜର ପକାନ୍ତୁ ଏହି ପ୍ରଦୂଷଣ ଯୋଗୁଁ କ'ଣ କ'ଣ ସମସ୍ୟା ଦେଖାଯାଏ। ବାୟୁ ପ୍ରଦୂଷଣ କାରଣରୁ ହୃଦରୋଗ, ଲଙ୍ଗସ୍ କ୍ୟାନ୍ସର, ଗର୍ଭବତୀଙ୍କର ସମୟ ପୂର୍ବରୁ ପ୍ରି ମ୍ୟାଚୁର ଡେଲିଭରି, ନବଜାତ ଶିଶୁଙ୍କ ଜନ୍ମ ଓଜନ କମେ, ଶିଶୁଙ୍କ ମଧ୍ୟରେ ଶ୍ୱାସଜନିତ ସମସ୍ୟା ଦେଖାଯିବା, ବୋନ୍ ମିନେରାଲ ଡେନ୍ସିଟି ସମସ୍ୟା ମଧ୍ୟ ଦେଖାଯାଏ। ତେଣୁ ଲୋକେ ନିଜ ସ୍ୱାସ୍ଥ୍ୟ ପ୍ରତି ସଚେତନ ରହିବା ଜରୁରୀ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଅବସ୍ଥା ଆଜି ଦେଖୁଛନ୍ତି, ତାହା ଭୁବନେଶ୍ୱରରେ ବା କଟକରେ ହେବାର ଦୂରତା ବି ବେଶୀ ଦିନ ନାହିଁ। ପ୍ରତ୍ୟେକ ବ୍ୟକ୍ତିଙ୍କୁ ସତର୍କ ହେବାକୁ ପଡ଼ିବ। ସରକାରଙ୍କର କିଛି କାମ ଏଠି ନାହିଁ। ଆମେ ଆମ ସ୍ତରରେ ପରିବେଶର ଯେଉଁ ପଲ୍ୟୁସନକୁ ଚେକ୍ କରିବାକୁ ପଡ଼ିବ।
ଶ୍ୱାସ ରୋଗୀ ଯେଉଁଟା କହୁଛୁ ଆମେ, ଏୟାର ପଲ୍ୟୁସନ୍ ପାଇଁ ଲଙ୍ଗ କ୍ୟାନ୍ସରର ବହୁତ ବେଶୀ ଚାନ୍ସ ରହୁଛି। ବହୁତ ଫୋଲ୍ଡ ଲଙ୍ଗ କ୍ୟାନ୍ସରର ଚାନ୍ସ ଇନକ୍ରିଜ୍ ହେଇଯାଉଛି ଲୋକଙ୍କ ମଧ୍ୟରେ। ତା ବାହାରେ ଯେମିତି ଆପଣ ଜାଣିଥିବେ କି ଏହା ବୋନ୍ ହେଲ୍ଥକୁ ବି ବହୁତ ମାତ୍ରାରେ ଏଫେକ୍ଟ କରିଥାଏ।
ସେପଟେ ପ୍ରଦୂଷଣକୁ ଦୃଷ୍ଟିରେ ରଖି ଖୁବ୍ ଶୀଘ୍ର ବାୟୁ ପ୍ରଦୂଷଣ ଜନିତ ସ୍ୱାସ୍ଥ୍ୟ ସଚେତନ ପାଇଁ ଆଡଭାଇଜରୀ ଜାରି କରିବ ସ୍ୱାସ୍ଥ୍ୟ ବିଭାଗ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ସହ ଆଲୋଚନା ହୋଇଛି। ପ୍ରଦୂଷଣ ସମୟରେ କିଭଳି ସ୍ୱାସ୍ଥ୍ୟର ଧ୍ୟାନ ନେବେ ସେ ନେଇ ଆଡଭାଇଜରୀ ଜାରି ହେବ। ଲୋକେ ସଚେତନ ହୁଅନ୍ତୁ, ଧୂଳି ଧୂଆଁ ଜାଗା, ଗହଳି ଜାଗାକୁ ନ ଯିବା, ଅଳିଆ ନ ପୋଡ଼ିବା ପାଇଁ ଆହ୍ୱାନ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
କ୍ଲିଅର କଟ୍ ଆଡ଼ଭାଇସ୍ ଆମେ ଏଯାଏଁ ଜାରି କରିନୁ, ଆମେ କରିବୁ ୟା ଭିତରେ ଜାରି ଯେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ।
ବାୟୁ ପ୍ରଦୂଷଣ ରାଜ୍ୟରେ ଏବେ ଚିନ୍ତା ବଢ଼ାଇଛି। ଏହାର ନିୟନ୍ତ୍ରଣ ପାଇଁ ସରକାର କ'ଣ ଦୀର୍ଘମିଆଦୀ ଯୋଜନା ହାତକୁ ନେଉଛନ୍ତି, ଏବେ ତା ଉପରେ ସମସ୍ତଙ୍କ ନଜର। ବାରିପଦାରୁ ରଞ୍ଜନ ଦାସ, ଅନୁଗୁଳ ତପନ ଦାସ, ରାଉରକେଲାରୁ ସସ୍ମିତା ପୃଷ୍ଟିଙ୍କ ସହ ଭୁବନେଶ୍ୱରରୁ ଅବିନାଶ ଦାସ ଓ ସତ୍ୟଜିତ ସେନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।